So hey guys, ନମସ୍କାର, welcome back to Odia Sagar. So guys, ଆଜିର ଭିଡ଼ିଓରେ ଇଣ୍ଟ୍ରୋ ମୁଁ କରିବି।
मगर क्यों?
ତ ଗାଇଜ, ଚାଲନ୍ତୁ ଡେରି ନକରି ଫାଷ୍ଟ ସର୍ବପ୍ରଥମେ welcome ଜଣାଇବା ଆମ ଓଡ଼ିଶାର ଗର୍ବ ଗୌରବ, ଇନଷ୍ଟାଗ୍ରାମରେ ଯେ ହିନ୍ଦୀର ମା ବେହେନ, ମାନେ
अरे कहना क्या चाहते हो?
କହିବାର କଥା ହେଲା, ହିନ୍ଦୀର ଯୋଉ ଲାଙ୍ଗୁଏଜଟାକୁ ହିନ୍ଦୀ ଓଡ଼ିଆ ମିକ୍ସ କରିକି ଅଲଗା ପ୍ରକାର ଲାଙ୍ଗୁଏଜ ସେ କଥା ହୁଅନ୍ତି, ରେବତୀ ଦିଦି, ଆପଣଙ୍କର ଅତି ପ୍ରିୟ ରେବତୀ। And that is not video, that is our intro. ସେ ସମସ୍ତଙ୍କୁ ଫାଷ୍ଟ welcome ଜଣାଇବେ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? मेरा बात ଶୁଣ ନା।
ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? मेरा बात सुनो ନା। ଦିଦି କ'ଣ କହୁଛନ୍ତି ଫାଷ୍ଟ ଟିକେ ଶୁଣି ନେବା।
ଫ୍ୟାନ୍ ମାନଙ୍କୁ ମୋର ଜୟ ଜଗନ୍ନାଥ। ହାଇ ଫ୍ୟାନ୍ ମାନେ, ଆଜି फाइनल मेरा को जो आदमी ब्लॉक किया ना, आज खोली दिए।
ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ।
No, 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 no.
ଘରର ଲକ୍ଷ୍ମୀ ପ୍ରତିମା ମୋ କୁଡ଼ିଆ।
ବାସ୍ ଥାଉ, କାନ୍ଦି ପକେଇବି ଲୋ ମଉସା। ସୋ ଗାଇଜ, ମଉସାଙ୍କର ଏବେ ବହୁତ ବଢ଼ିଆ ବଢ଼ିଆ ଗୀତ ରୁଲ୍ ମାନେ ରିଲ୍ସରେ ମଉସା ଭାଇରାଲ ହେଲା ପରେ ତାଙ୍କର ଆଲବମ୍ ଆସୁଛି। ତ ଯାହା ଏତିକି ମଉସାଙ୍କୁ ଧନ୍ୟବାଦ ଦେବା ଦରକାର, ଯୁବାପିଢ଼ିକୁ ସେ ଇନ୍ସପାୟାର କରୁଛନ୍ତି। ମୋତେ ତ ବହୁତ ଇନ୍ସପାୟାର କଲେ, ସେଇଥିପାଇଁ ତାଙ୍କ ଭିଡ଼ିଓ ମୁଁ ସେ ଦିନ ସାରା ଦେଖୁଛି।
हरामी हो बेटा।
ତୁ ମେହବୁବା। ମାନେ ଭାଇ ଦେଖନ୍ତୁ, ଭାଇଙ୍କର ମୋତେ ଲାଗୁଛି ଭିଡ଼ିଓ ଦେଖିଲା ପରେ ନୂଆ ନୂଆ ଏବେ ବାହାଘର ହେଇଛି, ଭାଉଜଙ୍କ ସହିତ ଶ୍ୱଶୁର ଘରକୁ ବୁଲିବାକୁ ଯାଇଛନ୍ତି। ଭାଉଜ ଯେତେବେଳେ ନେଇକି କହିଛନ୍ତି, ଚାଲ ଟିକେ ଆମ ସାହିଆଡ଼େ ବୁଲି ଆସିବା, ଗୋଟେ ରିଲ୍ସ କରିଦେବା। ଆମ ଗାଁରେ ସବୁଜ ସୁନ୍ଦର, ପୁରା ଚାରିଆଡ଼େ ଖାଲି ଗ୍ରୀନ୍। ଭାଇ ଏମିତି ଫୋନ୍ ଧରିଛନ୍ତି, ଦିଦି ଖାଲି ଆକ୍ଟିଂ କରିଚାଲିଛନ୍ତି। ଭାଇ ପାଟିରେ ପୁରେଇଛନ୍ତି ବିମଲ ପାନ ମସଲା।
मजा आया।
ସୋ ଗାଇଜ, ଏବେ ଟିକେ ହିନ୍ଦୀ, ଆମ ତ ରେବତୀ ଦିଦି ତ ଓଡ଼ିଆକୁ ହିନ୍ଦୀର ପୁରା ଏମିତି ଘାଣ୍ଟ ମସଲା ମାରିଦେଲେ। ଏବେ ଟିକେ ହିନ୍ଦୀ ଦେଖିଦେବା କ'ଣ।
सबका पढ़ाई लिखाई जो है, स्टूडेंट्स सब खाली छौड़ी पटाता है, है नहीं, है कि नहीं? जितना स्टूडेंट है वो बताइए, कोई पढ़ता है?
कोई पढ़ता नहीं।
सब लोग खाली छौड़ी पटाता है।
खाली छोड़ी पटाता है। ସରି ଗାଇଜ, ଛୋରି ଭାଇନାଙ୍କର ବୋଧେ ର ଆଉ ଡ ଭିତରେ ଟିକେ ଫରକ ରହୁଛି, ତ ସେଇଥିପାଇଁ ସେ ଛୋରିକୁ ଛୋଡ଼ି କହୁଛନ୍ତି, ଛୋଡ଼ି ପଟାତା। ଓ ମାଇ ଗଡ୍। ସୋ ଗାଇଜ, ଯଦି ଇଂଲିଶ ଶିଖିନଥିବେ, ଯଦି ଆପଣଙ୍କୁ ସ୍ପୋକନ ଇଂଲିଶ ଆସୁନାହିଁ, ଏଇ ଭାଇନାଙ୍କର କଣ୍ଟାକ୍ଟ ନମ୍ବର ନିଅନ୍ତୁ, ଆପଣଙ୍କୁ ଇଂଲିଶକୁ ସେ ବାଟିକି ପିଆଇ ଦେବେ ଏମିତିକା।
मैं क्या करूं फिर, जॉब छोड़ दूं?
ରାଇଟ୍, ତ ଦେଖନ୍ତୁ ଭାଇ କ'ଣ କହୁଛନ୍ତି, my friend after learning English.
You have what is?
You have what is? I have
कौन है ये लोग?
Nothing.
कहां से आते?
तुम्हारे पास क्या है?
Oh, that meaning is तुम्हारा पास क्या है?
Me have mom is.
Me have mummies. ଆରେ ମୁଁ ଭାବିଲି ମି have momos, ଭାଇ କହୁଛି ମି have mummies.
ए चुप है।
ନା ନା, ଏଇଟା ଭାଇ ପୁରା ଏଇଖିଣା ବୁଝେଇଦେବେ ପୁରା ତାର ମିନିଂଟାକୁ, ଯୋଉ ଇଂଲିଶରେ କହିଲେ ଟ୍ରାନ୍ସଲେଟ୍ କରିକି ହିନ୍ଦୀରେ ପୁରା ବୁଝେଇଦେବେ, ଦେଖ।
Mom is me have. मेरे पास माँ है, माँ है मेरे पास।
ଆହା, ଭାଇ କହିଥିଲେ मेरे पास माँ है। କ'ଣ କହିଲ ମୋ ଭାଇ, ରାଣ ଅଛି। ମି have mummies. କୋଉ ସ୍କୁଲରୁ ଭାଇ ପଢିଥିଲେ? ମୁଁ ଟିକେ ଭାଇଙ୍କ କଣ୍ଟାକ୍ଟ ନମ୍ବର ଥିଲେ ଟିକେ ପଚାରିଥାନ୍ତି।
साले को बम से उड़ा दूंगा एक बार हाथ में आ जाए तो।
ମି have mummies. ଆଉ ଗୋଟେ ଭାଇ ଆସିଗଲେ। କନଫିଡେନ୍ସ, ଯଦି କନଫିଡେନ୍ସ ନାହିଁ ଆଙ୍କଠୁ ନିଅ ବୁକ୍ କନଫିଡେନ୍ସ।
नाम बताओ।
हाँ, आदित्य कुमार, 6 क्लास में पढ़ते हैं।
6 क्लास में पढ़ते हो, ठीक है। ये बताओ, कौन सा सब्जेक्ट अच्छा लगता है?
आए?
कौन सब्जेक्ट अच्छा लगता है?
बैगन।
देखा आपने लापरवाही का नतीजा है।
ओह, भाई को बैगन सब्जेक्ट अच्छा लगता है।
अरे सब्जेक्ट विषय।
ଓ ଭାଇ ଭୁଲି ଯାଇଥିଲେ, ଭାଇ ଭୁଲି ଯାଇଥିଲେ, ସବଜେକ୍ଟ ମାନେ ବିଷୟ।
इंग्लिश।
इंग्लिश अच्छा लगता है। यही बताओ।
फॉरेनर का लड़का है जैसा लगता है।
कि कोई पोयम याद है इंग्लिश का?
यस, हाँ।
कौन पोयम याद है?
55, 50, 55 का ये स्पेलिंग याद है अभी, 100।
ପଏମ୍ ମାନେ ହେଲା 55, 55 के 55, 55 के ସ୍ପେଲିଂ।
वाह, पढ़ाई लिखाई में मन लगता है?
हाँ।
अच्छा, देश के प्रधानमंत्री का नाम क्या है?
नीतीश कुमार।
ଲାଲୁ।
लालू यादव।
ତ
प्रधानमंत्री?
मोदी। मोदी।
पूरा नाम बताओ।
मोदी।
ମୋଦି ସରକାର।
सरकार।
ପ୍ରଧାନମନ୍ତ୍ରୀ ହେଲେ ମୋଦି ସରକାର। ତାର ଆଗ ପଛ ନା କିଛି ନାହିଁ, ନା ଫାର୍ଷ୍ଟ ନେମ୍ ନା ଲାଷ୍ଟ ନେମ୍।
वाह, क्या सीन है! वाह, क्या सीन है!
ଲାଷ୍ଟରେ ଗାଇସ୍, ଗୋଟେ ଦେଖିଲୁ, ଗୋଟେ ଭାକୁଡ଼ ମୁଆଁ ଚୁଆଁଟେ ଅଣ୍ଡାରୁ କାଲି ପରଦିନ ବାହାରିଛି ବୋଧେ ଖୁପୁରରୁ, କହୁଛି ଧକ୍କା। ବଡ଼ ହେଲେ ଭାରି ଦୁଷ୍ଟ ହବ ଲାଗୁଛି ଦେଖ।
धोखे प्यार के धोखे, हो ये धोखे प्यार के धोखे।
कोई प्ୟାର ନା କର। ଓହୋ, ଗଳା ମାନେ ଗଳା ତେଣୁ 18 ନଡ଼ା। कोई प्यार ना करो। ଓହୋ, ଗଳା ମାନେ ଗଳା ତେଣୁ 18 ନଡ଼ା। ସୋ ଗାଇଜ୍, ଏମିତିକା ଥିଲା ଆଜିର ସନ୍ଧ୍ୟା। ମୋ ପାଇଁ ଗୋଟେ ଦମଦାର ସନ୍ଧ୍ୟା ଥିଲା। ଭିଡ଼ିଓଟି କାଲି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ରୋଷ୍ଟିଂ ଭିଡ଼ିଓ, ରିଏକ୍ସନ୍ ଭିଡ଼ିଓ ସହିତ ରୋଷ୍ଟିଂ ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ। ଆଣ୍ଡ ଆମର ଓଡ଼ିଆ ସାଗା ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣଙ୍କର ଅପିନିଅନ୍ ବା ଆପଣ କେଉଁ ରିଲ୍ସକୁ ରୋଷ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ ପଠାନ୍ତୁ। ଆପଣମାନଙ୍କ ପାଇଁ ତାର ମୁଁ ରୋଷ୍ଟ ଭିଡ଼ିଓ ବନେଇକି ନେଇ ଆସିବି, ଏମିତିକା ଗୋଟେ ଫନି ରୋଷ୍ଟ। ତ ଗାଇସ୍, ପୁଣି ଦେଖ ଆଉ ଗୋଟେ ନୂଆ video. Till that time keep watching. ଦେଖିପାରୁଥିବେ, ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ଭିଡ଼ିଓଟା ମୁଁ ବନେଇଛି ଗାଇସ୍। ତ ଗାଇସ୍, ପୁଣି ଦେଖ ଆଉ ଗୋଟେ ନୂଆ video. Till that time keep watching Odia Saga. Bye bye.